ଆଜିକୁ 18 ମାସ ପୂର୍ବରୁ ଏଏନ୍ଏମ୍ ଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ OSSSC ଆଗରେ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଭିତରକୁ ଯାଇ ଯେ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯାଇଥିଲେ। ତେବେ ମୂଳ କଥା ହେଉଛି ଯେ 18 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇନାହିଁ, ଯାହାକୁ କୁହାଯାଉଛି ଫାଇନାଲ ମେରିଟ୍ ଲିଷ୍ଟ। ଏବଂ ଆପଣମାନେ ଦେଖୁଥିବେ ଏଇ ଯେଉଁମାନେ ପରୀକ୍ଷାର୍ଥୀ ମୋ ସହିତ ଅଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ, ପ୍ରକୃତରେ କ'ଣ ପାଇଁ ସେମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ବାରମ୍ବାର କାହିଁକି ନିରାଶ ହେଉଛନ୍ତି, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ମୋ ସହିତ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ,
ମାଇସେଲ୍ଫ ଅହଲ୍ୟା ବାରିକ, ଭଦ୍ରକରୁ ଆସିଛେ।
କେଉଁଠୁ ଆସିଛନ୍ତି? ଭଦ୍ରକରୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ ପ୍ରକୃତରେ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଆପଣ କହୁଛନ୍ତି ଆମେ ବାରମ୍ବାର ଆମର ଯେଉଁ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇଲା, ତାପରେ ଆପଣଙ୍କର କୋଭିଡ଼ରେ ଯେଉଁ ମାର୍କ ଦିଆଯିବା କଥା ତା ମଧ୍ୟ ଆଡ଼୍ ହେଲା, ସବୁ ପରେ ଏବେ ବି ସୁଦ୍ଧା ଫାଇନାଲ ମେରିଟ୍ ଲିଷ୍ଟ ବାହାରି ପାରୁନି, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ?
ସାର୍, ଆମେ ଯେତେବେଳେ ଫାଷ୍ଟ ଜୁନ୍ 21 ତାରିଖ ସବୁ ପିଲା ଆସିଥିଲୁ, ଆମର 2753 ପିଲା ଆମେ ସିଲେକ୍ଟ ମାନେ ANM post ବାହାରିଥିଲା।
ଆଜ୍ଞା
ତାହିଁରୁ ଆମେ ପିଲା ପ୍ରାୟ ଡକୁମେଣ୍ଟ ଭେରିଫିକେସନ୍ 3000 ସମଥିଙ୍ଗ ପିଲା କରିଥିଲେ। କିନ୍ତୁ ସାର୍ ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାର କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟଟା ବାହାର କରିନାହାନ୍ତି। ଯେହେତୁ ଆମର ତଥ୍ୟପତ୍ର ସବୁ ଯାଞ୍ଚ ହେଇସାରିଲାଣି ଫେବୃଆରୀ 15-16 ଠାରୁ, ଏପର୍ଯ୍ୟନ୍ତ କାହିଁକି ଆମର ରେଜଲ୍ଟଟା ଫାଇନାଲ୍ ରେଜଲ୍ଟଟା ବାହାରିନି? ଆମର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇକି ଫାଇନାଲ୍ ରେଜଲ୍ଟଟା ବାହାର କଲେ ଆମେ ଜାଣିବୁ ହଁ ପିଲା ଆମେ ଏଇଠି ସିଲେକ୍ଟେଡ଼ ହେଲୁ।
ଆଜ୍ଞା,
ତ ସେଇ ପାଇଁ ସାର୍ଙ୍କୁ ଆମେ ବାର ବାର ପଚାରୁଛୁ, ସାର୍ ଆମର ଫାଇନାଲ୍ ଲିଷ୍ଟଟା କେବେ ବାହାର କରିବେ? ସାର୍ ଖାଲି ମାର୍ଚ୍ଚରୁ April, May, June, July, August, September ଯାଏ କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର ଚେଞ୍ଜ ହେଉଛି।
calendar ପରେ କ୍ୟାଲେଣ୍ଡର ଚେଞ୍ଜ ହେଉଛି।
କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ଯେତେବେଳେ ଆମେ ସବୁ ପିଲା ଆସିକି ପଚାରୁଛୁ, ସାର୍ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ସାର୍ କହୁଛନ୍ତି ତମମାନଙ୍କୁ କୋଭିଡ଼ ମାନେ ଯେଉଁ ପିଲାମାନେ କାମ କରିଥିଲେ 2020 ମସିହାରେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 5 ମାର୍କ ଦିଆହେଉଛି। ଯଦି ଜଣେ 20 ପିଲାଟେ 35 ମାର୍କ ରଖିଛି, ତାକୁ 5 ମାର୍କ ମିଳୁଛି, 40 ମାର୍କ ପାଉଛି। ସେ 5 ମାର୍କ ପିଲାମାନେ ଯେଉଁ CDM ମାନେ ଯାଞ୍ଚ କରିକି ଦେଇଛନ୍ତି, ସେ ପିଲାମାନେ 5 ମାର୍କ ଠିକ୍ସେ ଦିଆହେଇନି। ଯେଉଁ ପିଲା 90 ଦିନ ଗୋଟେ ମିନିମମ୍ ଗୋଟେ ଜଣେ 30 ଦିନ 3 ମାସ କାମ କଲେ, 90 ଦିନ କାମ କଲେ ସେମାନଙ୍କୁ 5 ମାର୍କ ମିଳୁଛି। ତେଣୁ ସେ ପିଲାମାନେ କ'ଣ 89 ଡେଜ୍ 85 ଡେଜ୍ କାମ କରିକି ସେମାନଙ୍କୁ 5 ମାର୍କ ମିଳିଯାଇଛି। ସେଥିପାଇଁ ସେଟାକୁ ରିଭେରିଫାଏ କରିକି ସେମାନଙ୍କୁ ମାର୍କ ଦିଆହେଉଛି। ସେଇ ଯେଉଁ କୋଭିଡ଼ ମାର୍କଟା ଆଡ଼୍ କରିବା ପାଇଁ ଆଜିକୁ 7 ମାସ ହେଇଗଲା।
ଓକେ, ଆପଣମାନେ ଯାଇଥିଲେ ଭିତରକୁ ଡିସ୍କସନ୍ କରିବା ପାଇଁ, ଯେଉଁ ଭିତରେ ଆଲୋଚନା କଲେ ସେ ସେଠି ଆପଣ କ'ଣ ଏମିତି ପ୍ରତିଶ୍ରୁତି ଦେଲେ ଯେଉଁଟାକି ଆପଣଙ୍କୁ ପ୍ରକୃତରେ ଗୋଟେ ଲାଗିଲା ଯେ ପ୍ରକୃତରେ ସେମାନେ ରେଜଲ୍ଟ ବାହାର କରିବା ପାଇଁ ଯାଉଛନ୍ତି, ନା ଏମିତି ଆପଣଙ୍କର ଆଉ କିଛି ଡାଉଟ୍ ଅଛି?
ସାର୍, ଡାଉଟ୍ ତ ନିଶ୍ଚିନ୍ତ ଅଛି, କାରଣ ଆମେ ଜୁନ୍ 21ରେ ଆସିଥିଲୁ, ଜୁଲାଇରେ ବି ଆସିଥିଲୁ, ଅଗଷ୍ଟରେ ବି ଆସିଥିଲୁ, ପୁଣି ଏଇଟା ସେପ୍ଟେମ୍ବର। ସାର୍ ଆମକୁ ସବୁବେଳେ ଆମେ ଆସୁଛୁ, ସାର୍ କେବେ ରେଜଲ୍ଟ ବାହାରିବ? ସାର୍ ଆମକୁ ଯାହା ବି ହେଲେ ଗୋଟେ କଜ୍ କହୁଛନ୍ତି, ଝିଅ ତୁମର ଏଇଥିପାଇଁ ରେଜଲ୍ଟ ଆସିପାରୁନି। ଆମେ ଏବେ ବି ଫାଇନାଲି ସେଇ କଥା କହିଲେ ଯେ ତୁମର ସବୁ ସରିଲା ପରେ ଯେଉଁମାନଙ୍କର ଟିକେ ଟିକେ ମିଷ୍ଟେକ୍ ରହିଯାଇଛି, କାହାର 5 ମାର୍କ ଆଡ଼୍ ହେଇନି, ତାର କହିଲେ 10 ଡେଜ୍ ଆମକୁ ଆଉ ଟାଇମ୍ ଦିଅ, 25 ଭିତରେ ରେଜଲ୍ଟ ଆସିଯିବ, ଆଇଦର ବିଫୋର୍ 4 ଡେଜ୍ ନହେଲେ ଆଫ୍ଟର 4 ଡେଜ୍।
ଏବେ କ'ଣ କହିଲେ ଫାଇନାଲ ରେଜଲ୍ଟ କେବେ ବାହାରିବ ଏକଥା କିଛି କହିଲେ କି?
ମୁଁ କହିଲି ସାର୍ ଯଦି ନ ଆସିଲା ନା ଆମେ ସେମିତି ବି କହିପାରିବୁନି। ମୁଁ କହିଲି ପୁଣି ବି ଚେଞ୍ଜ ହେବାର ସମ୍ଭାବନା ଅଛି, କାରଣ ଆମେ ଯେହେତୁ ଗୋଟେ କ୍ଲିୟର ରେଜଲ୍ଟ ବାହାର କରିବାକୁ ଚାହୁଁଛୁ, ତେଣୁକରି ଆମେ ଚାହୁଁନୁ ଯେ ତମମାନଙ୍କର ରେଜଲ୍ଟ କାଢ଼ିଦେବୁ କି କାଲି ସକାଳେ କିଏ ଆସିକି ପୁଣି କହିବ ଯେ ମୁଁ ପାଇବାର ଥିଲା ମୁଁ ପାଇଲିନି, ପୁଣି ଆସିକି ଆମ ଏଗେନଷ୍ଟରେ କେସ୍ କରିଦେବ।
ପୁଣି ବି ଚେଞ୍ଜ ହେବାର ସମ୍ଭାବନା ଅଛି?
ସେଥିପାଇଁ ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରେଜଲ୍ଟ କାଢ଼ିବାକୁ ଚାହୁଁଛୁ।
ତାହେଲେ ଏମିତି ଯଦି କିଏ କେସ୍ କରିଦେବା ପାଇଁ ବର୍ଷ ବର୍ଷ ଧରି ଗଡ଼ି ଚାଲିବ?
ଆମେ ତ ଆମର କୋଶ୍ଚିନ୍ ତ ସେଇଟା, କିନ୍ତୁ ଆମ କୋଶ୍ଚିନ୍ ଅନୁଯାୟୀ ଆମେ ସାଟିସ୍ଫାଇ ଆନ୍ସର୍ ବି ଆମେ ପାଉନୁ। ପୁଣି ବି ସେମିତି ଗ୍ୟାରେଣ୍ଟି ଆମେ କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛୁ ସାର୍, ଯେମିତି ଏଇଥରକ ଆମକୁ ଯେମିତି କ୍ୟାଲେଣ୍ଡର ଚେଞ୍ଜ ନ ହୁଏ, କାରଣ every month in the last of the month ସେ କ୍ୟାଲେଣ୍ଡର ଚେଞ୍ଜ କରି ବସି ପଡ଼ୁଛନ୍ତି, ଆମେ କିଛି କରି ବି ପାରୁନୁ।
ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସହିତ କିଛି ଆଲୋଚନା ହେଲା? ଯିଏ ଚେୟାରମ୍ୟାନ୍ ଅଛନ୍ତି ଶାଶ୍ୱତ ମିଶ୍ରଙ୍କ ସହିତ,
ହଁ, ଆଲୋଚନା ହେଲା।
ଶାଶ୍ୱତ ମିଶ୍ରଙ୍କ ସହିତ ଆଲୋଚନା ହେଲା?
ସେ ମୁଁ ସାର୍ଙ୍କ ନାଁ ଜାଣିନି, ବଟ୍ ସେ ତ ଆମକୁ ଚେୟାରମ୍ୟାନ୍ ସାର୍ଙ୍କ ପାଖକୁ ନେଇକି ଗଲେ, କାରଣ ପୂର୍ବରୁ ଆମେ ଯେଉଁ ସାର୍ଙ୍କ ସହିତ ଭିଜିଟ୍ କରୁଥିଲୁ, ଆଜି କିନ୍ତୁ ତାଙ୍କ ସିନିୟର ସାର୍ଙ୍କ ସହିତ ଆମେ ଭିଜିଟ୍ କଲୁ। ସାର୍ ବି ଯେଉଁ ସାର୍ଙ୍କ ସହିତ ଭିଜିଟ୍ ଆମେ ଯେଉଁ ଡିସ୍କସନ୍ କରୁଥିଲୁ, ଯେଉଁ ସାର୍ ମ୍ୟାଡ଼ାମଙ୍କ ସହିତ, ସାର୍ ତାଙ୍କୁ ବି ଆମ ଫ୍ରଣ୍ଟରେ ପଚାରିଲେ, କୁହ ମୋତେ ହାର୍ଡ଼ଲି କେତେ ଟାଇମ୍ ନେବ? ସେ କହିଲେ ସାର୍ ଆମକୁ ହାର୍ଡ଼ଲି ଆଉ 10 ଦିନ ଦିଅନ୍ତୁ, 10 ଦିନ ଭିତରେ ଆମେ କାଢ଼ିଦେବୁ।
ଠିକ୍ ଅଛି, ଓକେ। ଝିଅ, ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ପ୍ରକୃତରେ ଆପଣଙ୍କ ନୋଟିଫିକେସନ୍ କେବେଠାରୁ ବାହାରିଲାଣି, ତାପରେ ଆପଣଙ୍କର ପ୍ରିଲିମ୍ କେବେ ରେଜଲ୍ଟ ବାହାରିଲା, ଯେଉଁଟା ସ୍କ୍ରିନିଂ ରେଜଲ୍ଟଟା ବାହାରିଥିଲା, ଏବଂ ତାପରେ ଏପର୍ଯ୍ୟନ୍ତ ଇଏ କେତେ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ବାହାରି ପାରୁନାହିଁ?
ସାର୍, ଆମର DV ସରିବାର 7 ମନ୍ଥ ହେଇଗଲାଣି ସାର୍। ସେ ଏଇଟା ସେପ୍ଟେମ୍ବର ମାସ ତ।
ପାଖାପାଖି 17-18 ମାସ ହେଇଗଲା।
ଆଜ୍ଞା ସାର୍। ନା ସାର୍, ଏବେ ଆମର ବାହାରିଛି ପୋଷ୍ଟ ହେଉଛି April 2023, then DV ସରିବାର 2753 ସାର୍।
କେତେ ପୋଷ୍ଟ ବାହାରିଥିଲା? 2753 ପୋଷ୍ଟ, ଆଜି ପର୍ଯ୍ୟନ୍ତ କିଛି ଫିଲ୍ଅପ୍ ହେଉନି।
ଆଜ୍ଞା। ନା ସାର୍।
ଏବେ ପୁଣି ଯେଉଁ କଥା ଆପଣ କହୁଛନ୍ତି ଯଦି ଆମର ରେଜଲ୍ଟ ପ୍ରକାଶ ନ ପାଇବ ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆଗରୁ ବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ, କିଛି ତାର ରେଜଲ୍ଟ କିଛି ଆସିଲା ବା ମୁଖ୍ୟମନ୍ତ୍ରୀ କିଛି ଡିସ୍କସନ୍ କରିଥିଲେ କି?
ନା ସାର୍, ସାର୍ଙ୍କୁ ଆମେ ଗ୍ରିଭାନ୍ସ ଦେଇଛୁ, ମୁଖ୍ୟମନ୍ତ୍ରୀ ଦେଇଛୁ, ଦେଲେ ହେଲ୍ଥ ମିନିଷ୍ଟରକୁ ସାର୍ ଦେଖା କରିଛନ୍ତି, ତ କିଛି ଆମର ସାର୍ ଫଳ ହେଇନି, ଫଳାଫଳ କିଛି ନାହିଁ।
ଏବେ କ'ଣ ଆଶା ଲାଗୁଛି?
ସାର୍ ତ କହିଲେ, ସାର୍ଙ୍କୁ ଆମେ ଭିତରକୁ ଯାଇଥିଲୁ ତ ସାର୍ଙ୍କୁ ଆମେ ସାର୍ କହିଲୁ କେବେ ଭିତରେ ରେଜଲ୍ଟ ଆସିବ?
ଲାଗୁଛି ଗୋଟେ ପଜିଟିଭ କିଛି ଅଛି?
ସାର୍ କହିଲେ ମିନିମମ୍ ଆଉ 10 ଡେଜ୍ ୱେଟ୍ କର। ତ ସାର୍ କହିଲେ ଆମେ ବାର ବାର ଆମେ ଆସୁଛୁ, କ୍ୟାଲେଣ୍ଡର ଅପଡ଼େଟ୍ ହେଉଛି। ସାର୍ କହିଲେ ସେମିତି କିଛି।
କେତେ ଥର କ୍ୟାଲେଣ୍ଡର ଚେଞ୍ଜ ହେଲାଣି?
ସାର୍, 7 ମାସ ହେଇଯିବ ଚେଞ୍ଜ ହେଉଛି, ଗୋଟେ ମାସ ପରେ ଗୋଟେ ମାସ ଏକ୍ସଟେନସନ୍ ହେଇଚାଲିଛି।
ଠିକ୍ ଅଛି। ଆପଣ ଶୁଣୁଥିଲେ ଜଣେ ପରୀକ୍ଷାର୍ଥୀ ଯେଉଁ କଥା କହୁଥିଲେ ଯେ ବାରମ୍ବାର କ୍ୟାଲେଣ୍ଡର ଚେଞ୍ଜ ହେବା ଅର୍ଥାତ୍ ତାଙ୍କୁ ନିରାଶ କରିବା, ଆକୁ ନେଇକିନା ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁମାନେ ଖାସ କରି ପରୀକ୍ଷାର୍ଥୀମାନେ ସେମାନେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ଯାଇଥିଲେ ଭିତରକୁ ଡିସ୍କସନ୍ ମଧ୍ୟ କରିଥିଲେ। ଡିସ୍କସନ୍ ତ ସମସ୍ତେ କହୁଛନ୍ତି ଗୋଟେ କଥା ଯେ ପୁଣି କହୁଛନ୍ତି ଯେ 10 ଦିନ ସମୟ ନେଉଛନ୍ତି, ହୁଏତ ସେଇଟା ଗୋଟେ ଫାଇନାଲ୍ ତାଙ୍କର ଯେ କଥା ଦେଇଛନ୍ତି ବା ଜବାବ ଦେଇଛନ୍ତି ତାହା କିଛି ଜଣାପଡ଼ୁଛି ନା ଏମିତି ତା ଦେହରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି?
ଦେଖନ୍ତୁ ସାର୍, ସେ ଯେତେ ଥର ବି ଡେଟ୍ ଦିଅନ୍ତି, କହିବେ ଏଇଟା ଫାଇନାଲ୍, ଆପରେ ଆଉ ଆସିବାକୁ ପଡ଼ିବନି, ଆମେ କାଢ଼ିଦେବୁ। ନହେଲେ ଯଦି ଆମେ କ୍ରସ୍ କୋଶ୍ଚିନ୍ କରିବୁ କି ସାର୍ ଆମେ ଆଉ ମାନେ କେମିତି ଭରସା କରିବୁ, ତମେ ଯଦି ଗୋଟେ ମିନିଟ୍ ଭିତରେ ନ ଯିବ ଆମେ କ୍ୟାଲେଣ୍ଡର ଚେଞ୍ଜ କରିଦେବୁ।
କ'ଣ ଏବେ ଲାଗୁଛି ଫାଇନାଲି ଯଦି ରେଜଲ୍ଟ ପ୍ରକାଶ ନ ପାଇଲା ବା ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇଲା ତାହେଲେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ସାର୍, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସିବୁ। ସବୁ ଯେତିକ ଆମେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛୁ, ଯେତିକ ଆମେ ଡିଭି ପାଇଁ ଡିଭି କରିଛୁ, ଆମେ ସମସ୍ତେ ଯାଇକି ରାଜରାସ୍ତାରେ ବସିବୁ।
ଆଜି ବି କିଛି ଗୋଟେ ସାଟିସ୍ଫାକ୍ଟୋରି ଆନ୍ସର ମିଳିଲାନି?
କିଛି ସାର୍ ଲାଗୁନି ଆମକୁ, ଆମର ଆଉ ବିଶ୍ୱାସ ନାହିଁ ସାର୍।
ସେଇ ଆନ୍ସର୍ ତ ବାର ବାର।
ସେଇ ଆନ୍ସର୍ ବାର ବାର ଆମେ ଶୁଣୁଛୁ ନା, ଆଉ କେମିତି ଆମର ବିଶ୍ୱାସ ଆସିବ?
ମାନେ ଆପଣ ଆଉ ଗୋଟେ କଥା ବି ସନ୍ଦେହ ଆସୁଛି, ଆପଣମାନେ ଅନ୍ୟ ପରୀକ୍ଷା ଦେଇପାରୁନଥିବେ, ଏଜ୍ ହୁଏତ ଗଡ଼ି ଯାଉଥିବ, ଏମିତି ବି ସମ୍ଭାବନା ଥିବ, ତ ଆପଣମାନେ ତ ବୋଧେ ଅନ୍ୟ ପରୀକ୍ଷା ଦେଇପାରିବେ କି ନ ଦେଇପାରିବେ ତାକୁ ବି ମଧ୍ୟ ଡାଉଟ୍।
ନାଇଁ ସାର୍, ଦେଖନ୍ତୁ, ଆମେ ଯେହେତୁ ଗୋଟେ ଟେକ୍ନିକାଲ କୋର୍ସ ସେଟା ଆମେ କରିଛୁ ଅଲରେଡ଼ି, ଆମେ ଏଏନ୍ଏମ୍ କରିଥିଲୁ ନା, ଏଏନ୍ଏମ୍ କରିକି ଆମେ ଏଏନ୍ଏମ୍ ପାଇଁ ଏଣ୍ଟ୍ରାନ୍ସ ଦେଇଛୁ, ଏଏନ୍ଏମ୍ ଚାକିରି କରିବୁ ବୋଲି, ବୁଝିଲେ କି ସାର୍? ତ ଆମେ ସେଇ ଭରସାରେ ସେଇ ଆଶାରେ ବସୁଛୁ। ଆମର ବହୁତ ଦିଦିମାନେ ବି କ୍ୱାଲିଫାଇ କରୁଛନ୍ତି, ଯେଉଁମାନଙ୍କର ଅଲରେଡ଼ି ମାନେ ଏଜ୍ ହେଇଗଲାଣି, ସେମାନେ ଆଉ ଆ ପରେ ପରୀକ୍ଷା ଦେଇପାରିବେନି, ପୋଷ୍ଟ ବାହାରିଲେ ବି ପରୀକ୍ଷା ଦେଇପାରିବେନି କି ଜବ୍ କରିପାରିବେନି, ବୁଝୁଛନ୍ତି ତ ପ୍ରୋବ୍ଲେମଟା?
ଆହୁରି ମୋତେ ଲାଗୁଛି ଆଉ କିଛି ପିଲା ମ୍ୟାରେଜ୍ କରିଯିବେନି ବୋଧେ, ସେ ବି ସେମିତି ବି ସମ୍ଭାବନା ଥିବ, କାରଣ ଯେଉଁମାନେ ମ୍ୟାରେଜ୍ କରି ହୁଏତ ତାଙ୍କ ଘରୁ ଛାଡ଼ିବେ ନ ଛାଡ଼ିବେ ଏ ସମ୍ଭାବନା,
ସେମିତି ବି ବହୁତ ପ୍ରୋବ୍ଲେମ୍ ଅଛି। ଆହୁରି ମେନ୍ କଥା ହେଉଛି ବହୁତ ପିଲା ଆମେ ସେଇଭଳିଆ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ସମସ୍ତେ ବିଲଙ୍ଗ କରୁଛୁ, ତ ଆମ ପାଇଁ ଆମ ଜବ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସାର୍ ବହୁତ ଡିପ୍ରେସନ୍ରେ ରହୁଛୁ, ଆମେ ବହୁତ ପରିଶ୍ରମ କରି ପାଠ ପଢ଼ିକି ସାର୍ ପାଇଛୁ, 12 ବର୍ଷ ପରେ ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟ ବାହାର କଲା ସାର୍, ତାପରେ ଯଦି ରେଜଲ୍ଟ ନ ବାହାରିବ, ଆମେ ଏତେ କଷ୍ଟ କରି ପାଠ ପଢ଼ିକି ସାର୍ ପରୀକ୍ଷା ଦେଇଛୁ, ତାପରେ ବି ଯଦି ଫାଇନାଲ ଲିଷ୍ଟ ଏତେ ଲେଟ୍ ହେବ, ତ ସାର୍ ଆମର ଆଉ ଧୈର୍ଯ୍ୟ ହିଁ ନାହିଁ, ଆମେ ବହୁତ।
ତାପରେ ବି ରେଜଲ୍ଟ ବାହାରୁନି। ଆପଣ ଶୁଣୁଥିଲେ ଯେ ଏଇମାନେ ହେଉଛନ୍ତି ଏଏନ୍ଏମ୍ ପରୀକ୍ଷାର୍ଥୀ। ଆଜିକୁ ପାଖାପାଖି 17-18 ମାସ ପୂର୍ବରୁ ସେମାନଙ୍କ ଯେଉଁ ନୋଟିଫିକେସନ୍ ବାହାରିଥିଲା, କିନ୍ତୁ ତାପରେ ପରୀକ୍ଷା ଦେଲେ, ପରୀକ୍ଷା ପରେ ପ୍ରିଲିମିନାରୀ ଯେଉଁ ସ୍କ୍ରିନିଂ ଲିଷ୍ଟ ତାହା ମଧ୍ୟ ପ୍ରକାଶ ପାଇଲା ଏବଂ ଶେଷରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା କଥା ତା ଏପର୍ଯ୍ୟନ୍ତ ପ୍ରକାଶ ପାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି କିଛି ପରୀକ୍ଷାର୍ଥୀ। କହିଛନ୍ତି ସେମାନଙ୍କର ଏଜ୍ ମଧ୍ୟ ସରି ସରି ଆସୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ମଧ୍ୟ ପରୀକ୍ଷା ଦେଇପାରିବେ ନାହିଁ। ଏପରିକି 12 ବର୍ଷ ପରେ ଯଦିଓ ଏହି ପରୀକ୍ଷା ପାଇଁ ବା ଯେଉଁ ଭ୍ୟାକେନ୍ସି ଯେଉଁ ବାହାରିଥିଲା ଏନ୍ଏମ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ, ହୁଏତ ଆକୁ ଆଉ ସରକାର ବାହାର କରିବେ କି ନ କରିବେ ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।